ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ପେଣ୍ଟ ବୁଲେଇକି ଗୋଟେ ଗେମ୍ ଆମେ ତିଆରି କରିବା। ମାନେ କ'ଣ ନା ଏଠି ଆମର ବହୁତ ଟାଇପ୍ର ଆମର କଲର ସବୁ ଅଛି। ସେ କଲରକୁ ଆମେ ଯଦି ଚୁଜ୍ କରିକି ଆମେ ଯାହା ଚାହିଁବା ଏଠି ଡ୍ର କରିପାରିବା। ଯଦି ମୁଁ ୟେଲୋକୁ କ୍ଲିକ୍ କରିବି, ତାହେଲେ ଆମର ଏଇଟା ୟେଲୋ ଭଳିଆ ଚାଲିବ। ଯଦି ତା ସାଇଜ୍ ଯଦି କମେଇବି ବଢ଼େଇବି, ସେ ଅନୁସାରେ ଚାଲିବ। ତାପରେ ଏଠି ବ୍ଲୁକୁ ଯଦି କ୍ଲିକ୍ କରିବି, ତାହେଲେ ବ୍ଲୁ ଆସିବ। ବ୍ଲାକ୍କୁ ଯଦି କରିବି, ତାହେଲେ ବ୍ଲାକ୍ ଆସିବ। ଠିକ୍ ଅଛି। ଆଉ ଏଠି ଇରେଜ୍ ଅଛି, ଯଦି ଇରେଜ୍କୁ କ୍ଲିକ୍ କରିବି, ତାହେଲେ ସବୁ ଲିଭିଯିବ। ଏଇଟା ଆମେ କେମିତି ବନେଇବା, ଚାଲନ୍ତୁ ଆଜି ଦେଖିବା। ନା ଆମେ ଗୋଟେ ପେନ୍ ଏକ୍ସଟେନସନ୍ ଦରକାର, ଆମେ ଏଇଠିକି ଯିବା। ଠିକ୍ ଅଛି। ଏଇ ଜାଗାରେ ଲେଖା ହେଇଛି ଆଡ୍ ଏକ୍ସଟେନସନ୍, ଏଇଠି ଆପଣ ଯିବେ। ଏଠୁ ଆମେ ପେନ୍ ଏକ୍ସଟେନସନ୍ ଗୋଟେ ଆଣିବା। ଠିକ୍ ଅଛି। ତ ଏଇ ପେନ୍ ଏକ୍ସଟେନସନ୍ ଆମେ ୟୁଜ୍ କରିବା। ତାହେଲେ କେମିତି ୟୁଜ୍ କରିବା? ଏଇଟା ଫାର୍ଷ୍ଟ ଆମେ କାଟିଦେବା। ଏଇଠୁ ଗୋଟେ ବ୍ଲାଙ୍କ, ଫାର୍ଷ୍ଟ ଗୋଟେ ସ୍ପ୍ରାଇଟ୍ଟା ଯୋଉ ଆଣିଲି, ସେଟା ଗୋଟେ ବ୍ଲାଙ୍କଟା ଆଣିଲି। ଠିକ୍ ଅଛି। ତା ଦେହରେ ଆମେ କୋଡ୍କୁ ଯିବା। କୋଡ୍ରେ ଆମେ କ'ଣ କରିବା ନା ଫାର୍ଷ୍ଟ ଆମର ଯେତେବେଳେ ଇଭେଣ୍ଟକୁ ଆସିବା, ଆମର ଯେତେବେଳେ ଗ୍ରୀନ୍ ଫ୍ଲାଗ କ୍ଲିକ୍ ହବ, ପେନ୍କୁ ଯିବା। ପେନ୍କୁ ଯାଇ ଫାର୍ଷ୍ଟ ଇରେଜ୍ ଅଲ୍ କରିବା। ତାପରେ ଆମେ ଆସିବା କଣ୍ଟ୍ରୋଲ। କଣ୍ଟ୍ରୋଲରେ ଆସିବା କ'ଣ ନା ଫର ଏଭର। ଏ ଦେଖ, ଗୋ ଟୁ କୋଉଠି ନା ମାଉସ୍ ପଏଣ୍ଟ। ଗୋଟେ if then else block ଆମେ ଆଣିବା। ଏଇଠି ଦେଖନ୍ତୁ, ଗୋଟେ ଅଛି if then else block. ଠିକ୍ ଅଛି। ତ ଏଇ if then else ବ୍ଲକ୍ରେ ଆମେ ତାହେଲେ କ'ଣ କରିବା ନା ଏଇଠି ଆମେ ଏଇଠି ଦେବା ନା କ'ଣ, ଯଦି ଆମର ମାଉସ୍ ଚିପିବା ତାହେଲେ ହିଁ ଆମର ପେନ୍ଟା ଡାଉନ୍ ହେବା ଦରକାର। ଠିକ୍ ଅଛି। ତାହେଲେ ସେନ୍ସିଂକୁ ଯିବା। ଏଇଠି ଲେଖା ହେଇଛି ମାଉସ୍ ଡାଉନ୍। ଯଦି ଆମର ମାଉସ୍ଟା ଡାଉନ୍ ହେବ, ଯଦି ଆମେ ଲେଫ୍ଟକୁ କ୍ଲିକ୍ କରିବା, ଠିକ୍ ଅଛି, ତାହେଲେ ଆମର ପେନ୍ଟା କ'ଣ ହେବ? ଚାଲିବା ଦରକାର, ପେନ୍ଟା ଡାଉନ୍ ହେବା ଦରକାର। ତ ଆମେ କ'ଣ ଦେବା ନା ପେନ୍ ଡାଉନ୍ ଯଦି ନଥିବ, ଯଦି ମାଉସ୍ ଡାଉନ୍ ହେଇନଥିବ, ପେନ୍ ଅଫ୍ ହେବ। ଠିକ୍ ଅଛି। ଯଦି ଆମେ ମାଉସ୍କୁ ଦାବିବା, ତାହେଲେ ଆମ ପେନ୍ ଡାଉନ୍ ହେବ, ନଚେତ୍ କ'ଣ ହେବ ନା ପେନ୍ ଅଫ୍ ହେବ। ଠିକ୍ ଅଛି। ଦେଖନ୍ତୁ, ମୁଁ ଗୋଟେ ଦେଇଦେଉଛି। ଦେଖନ୍ତୁ, ପେନ୍ ଯେମିତି କରିବି ସେମିତି ଚାଲିଲା। ଯଦି ଛାଡ଼ିଦେଲି, ଯାହା ବି କରୁଛି କିଛି ହେବାର ନାହିଁ। ଠିକ୍ ଅଛି। ଆଚ୍ଛା, ତ ଆମେ ବିଭିନ୍ନ ପ୍ରକାର କଲର୍ ଆଣିବା, ତାକୁ ଏଇଠି କଲର୍ ଗୁଡ଼ାକ ସବୁ ସଜାଡ଼ିକି ରଖିବା। ସେ ପେନ୍ କଲର୍ର ସାଇଜ୍ ପୁଣି ଚେଞ୍ଜ ହେବା ଦରକାର। ତ ଆମେ ଏଇଠିକି ଆସିବା, ଲେଖିଦେବା କ'ଣ, ଏଇଟାକୁ ଡିଲିଟ୍ କରିଦେବା। ଏଇଠି ଭ୍ୟାରିଏବଲ୍ ଗୋଟେ ନୂଆ ବନେଇବା, ତା ନାଁ ଲେଖିଦେବା କ'ଣ ନା ସାଇଜ୍, ପେନ୍ ସାଇଜ୍ ଲେଖିଦେବା। ଠିକ୍ ଅଛି। ପେନ୍ ସାଇଜ୍ ଅଛି, ଓକେ। ବାସ୍, ଏଇଟା ଆମର ପେନ୍ ସାଇଜ୍ ଗୋଟେ ହେଇଗଲା। ଆଉ ଗୋଟେ ଆମେ ଦେବା ପେନ୍ କଲର୍, ନହେଲେ ଖାଲି ଲେଖିବା କଲର୍, COLOUR। ଗୋଟେ ଦେଲି ମୁଁ ପେନ୍ ସାଇଜ୍, ଆଉ ଗୋଟେ ଦେଲି ମୁଁ କଲର୍। ତ କଲର୍ଟା ଆମର ରଖିଦେବା ଏଇଠି କଲର୍। ଆଉ ଏଇଟାକୁ ଆମେ କ'ଣ କରିବା ନା ସ୍ଲାଇଡର କରିବା। ଠିକ୍ ଅଛି। ଏଇଟାକୁ ଏମିତି ଯିବା ସ୍ଲାଇଡର। ମୁଁ କ'ଣ କଲି ନା ରାଇଟ୍ କ୍ଲିକ୍ କରିକି ତାକୁ ସ୍ଲାଇଡର କଲି। ଠିକ୍ ଅଛି। ତ ଆର ହିସାବରେ କେମିତି ଥିବ ନା 100% ଥିବ, 0ରୁ 100। ଆପଣ ଯଦି ଚାହିଁବେ ତାକୁ ଚେଞ୍ଜ କରିପାରିବେ, ସ୍ଲାଇଡର ରେଞ୍ଜ କରିକିନା। ଏଠି ମିନିମମ୍ ହେଉଛି 0, ମ୍ୟାକ୍ସିମମ୍ ଆପଣ 1000 କି 2000 କି 100, 200 ଯାହା କରିବା ପାଇଁ ତ 100 ହେଲେ ପରଫେକ୍ଟ। ଠିକ୍ ଅଛି। ତାପରେ ଆମେ କ'ଣ ଦେବା, ଏ ପେନ୍ ସାଇଜ୍ ଆମେ କେମିତି ଚୁଜ୍ କରିବା ମୁଁ କହିବି ପରେ। ଠିକ୍ ଅଛି। ଆଚ୍ଛା, ତାପରେ ଆମେ ଏଇଠି ଯିବା, ଗୋଟେ ପେଣ୍ଟକୁ ଯିବା। ଠିକ୍ ଅଛି। ଏଇ ପେଣ୍ଟକୁ ଯାଇକି ଏଠି ଆମେ କ'ଣ କରିବା, ଏଇଟାକୁ ପୁରା ଇଏ କରିଦେବା। ଆମେ ରେଡ୍କୁ ପୁରା ଚୁଜ୍ କରି ଏଇଠି ଏଇଟାକୁ ଧରିବା। ଠିକ୍ ଅଛି। ଏଇଟାକୁ ଧରିବା, ଏଇଠି ଗୋଟେ ଆମେ କ'ଣ ଏଇଭଳିଆ ଗୋଟେ ବନେଇବା। ଠିକ୍ ଅଛି। ଆଉ ଏଇଟାକୁ ଆଣିକରି ଏଇ ରଖିଦେବା, ପୁରା ମିଡିଲ୍ କରିଦେଲେ। ଆଉ ଏଇଟାକୁ ନେଇକରି ଆମେ କେଉଁ ରଖିବା ନା ଏଇ ସାଇଜ୍ ରଖିବା। ଠିକ୍ ଅଛି। ସେଇଟା ରହିଲା ସେଇ ସାଇଜ୍ରେ। କ୍ଲିୟର? ତ ତାର ଆମେ ଦେଇଦେବା କ'ଣ, ଯେତେବେଳେ ଏଇ ସ୍ପ୍ରାଇଟ୍କୁ ଆମେ କ୍ଲିକ୍ କରିବା, ସେତେବେଳେ ଆମର କ'ଣ ହେବା ଦରକାର ନା ଆମେ ଏଇଠି ଗୋଟେ ଦେଇଦେବା, ଆମର ଯେଉଁ ପେନ୍ କଲର୍ଟା ହେବ ଏଇଟା କ'ଣ ହେବା ଦରକାର, ଆମେ ଦେଇଦେବା ସେଟ୍ କଲର୍ ଟୁ, ଆମେ ଏଇଠି ଲେଖିଦେବା ରେଡ୍। ତାପରେ ଆଉ ଗୋଟେ ଆମେ କ'ଣ ଦେବା ନା ଯେତେବେଳେ ଆମେ ଆଉ ଉପରକୁ ଓଭର କରିବା, ଇଏ ତା ବ୍ରାଇଟନେସ୍ ଟିକେ ଚେଞ୍ଜ ହେବା ଦରକାର, କାହିଁକିନା ଆମେ ଜାଣିବା ଦରକାର ସେଟା ଟିକେ ତାରି ଉପରକୁ ଗଲା ବୋଲିକି। ତା କେମିତି ଦେବା ନା ଯେତେବେଳେ ଆମର ଗ୍ରୀନ୍ ଫ୍ଲାଗ କ୍ଲିକ୍ ହେବ, ଠିକ୍ ଅଛି, ଯେତେବେଳେ ଆମର ଗ୍ରୀନ୍ ଫ୍ଲାଗ କ୍ଲିକ୍ ହେବ, ସେତେବେଳେ ଫର୍ ଏଭର ଆମେ ଯିବା କଣ୍ଟ୍ରୋଲ ବ୍ଲକକୁ, ଏଇଠି ଦେବା ଫର୍ ଏଭର। ଫର୍ ଏଭର ଆମର କ'ଣ ହେବା ଦରକାର, ଆମେ ଏଇଠି ଦେବା if then else block. ଠିକ୍ ଅଛି। If then else block, ଯେତେବେଳେ ଟଚିଂ ଆମେ ଏଇଠି ଦେବା କ'ଣ ନା ଟଚିଂ ମାଉସ୍ ପଏଣ୍ଟ, ଯେତେବେଳେ ମାଉସ୍ ପଏଣ୍ଟକୁ ଟଚ୍ କରିବ, ଠିକ୍ ଅଛି, ଯେତେବେଳେ ଟଚ୍ କରିବ ସେତେବେଳେ କ'ଣ ହେବା ଦରକାର ନା ତା ବ୍ରାଇଟନେସ୍ରେ ଟିକେ ଆମେ ଚେଞ୍ଜେସ୍ କରିବା। ଲୁକ୍ସକୁ ଯିବା, ସେଟ୍ ଆମର ବ୍ରାଇଟନେସ୍ ଟୁ କେତେ ନା ସପୋଜ 25, 25। ଏଲ୍ସ କେତେ ହେବା ଦରକାର, ଆମେ ଏଇଠି ଆଣିବା ନହେଲେ 0, ଏଇଠିକି ଆଣିବା ନହେଲେ 0। ଦେଖିବା, ଆମେ ଯଦି କ୍ଲିକ୍ କରିବେ, ଦେଖନ୍ତୁ, ଯଦି ତା ଉପରକୁ ନେବି, ଦେଖନ୍ତୁ, ବୁଝିପାରୁଛନ୍ତି, ତା ବ୍ରାଇଟନେସ୍ରେ ଟିକେ କ'ଣ ଚେଞ୍ଜ ଆସୁଛି। ଠିକ୍ ଅଛି। ଆଉ ମୁଁ ଯଦି ଆକୁ ଯଦି କ୍ଲିକ୍ କରିବି, ତାହେଲେ କଲର୍ଟା ଆମର ଏବେ 0 ଅଛି, ସେ କ'ଣ ହେଇଯିବ? ରେଡ୍ ହେବ। କ୍ଲିକ୍ କରିବି, ଦେଖନ୍ତୁ କଲର୍ଟା କ'ଣ ହେଲା ନା ଏଠି ରେଡ୍ ବୋଲି ଲେଖିଲା। ଯଦି ରେଡ୍ ହେଲା, ଆମେ କ'ଣ କରିବା ସେଟା ଆମେ ଏଠି ଆମେ ଦେବା। ଠିକ୍ ଅଛି। ତ ଫାର୍ଷ୍ଟ ଏଇଟା ଗୋଟେ ହେଇଗଲା। ତାପରେ ଆଉ ଗୋଟେ ଆମେ କଲର୍ ଦେବା। ଏଇଟା ଆମେ ଡୁପ୍ଲିକେଟ୍ କରିବା, କାହିଁକିନା ସବୁଥିରେ ଆମର ସେମ୍ ସେମ୍ ନା। ତ ଯେତେବେଳେ ଏଇଟାକୁ ଡୁପ୍ଲିକେଟ୍ କରିବା, ଏଇଟାକୁ ଏଇଠିକି ଆଣିବା। ଠିକ୍ ଅଛି। ତାପରେ ଆମେ ତା କଷ୍ଟ୍ୟୁମ୍କୁ ଯିବା, ଆରି କଲର୍ଟାକୁ ଆମେ ଚେଞ୍ଜ କରିବା। ଠିକ୍ ଅଛି। ଫାର୍ଷ୍ଟ ହେଉଛି ରେଡ୍, ଆମେ ତାକୁ ଦେବା କ'ଣ ୟେଲୋ, ଏଇଟା ଦେବା ୟେଲୋ। ଠିକ୍ ଅଛି। ବାସ୍, ଏଇଠି ଆମେ କୋଡ଼୍କୁ ଯିବା, ଏଇଠିକି ଲେଖିଦେବା କ'ଣ ନା ୟେଲୋ, YELLOW। ଠିକ୍ ଅଛି। ଯାହା ଅଛି ସେୟା ଥାଉ। ତାପରେ ପୁଣି ଏହାକୁ ଯିବା, ଡୁପ୍ଲିକେଟ୍ କରିବା। ଡୁପ୍ଲିକେଟ୍ କରିକିନା ତା କଲର୍ଟାକୁ ବି ଆମେ ଚେଞ୍ଜ କରିଦେବା। ଠିକ୍ ଅଛି। ଏଇଟା ଅଛି, ତାକୁ ସିଲେକ୍ଟ କଲେ, ସିଲେକ୍ଟ କରିକିନା ତା କଲର୍ଟାକୁ ମୁଁ ଚେଞ୍ଜ କରିଦେଉଛି କ'ଣ ଗ୍ରୀନ୍। ଠିକ୍ ଅଛି। ତ ଏଇଟାକୁ ଏଇଠି ରଖିଦେଉଛି, ତାକୁ ତା ନାଁ ଦେଇଦେବା ଆମେ କ'ଣ ନା ଗ୍ରୀନ୍। ଏଇଠି ଲେଖିଦେବା, ତ ତା ଉପରେ କ୍ଲିକ୍ ହେବ, ସେ ହେବ କ'ଣ ଗ୍ରୀନ୍ ହେବ। ଡୁପ୍ଲିକେଟ୍ କରିବା, ଡୁପ୍ଲିକେଟ୍ କରିକି ତା କଷ୍ଟ୍ୟୁମ୍କୁ ଆମେ ଚେଞ୍ଜ କରିବା। ଚେଞ୍ଜ କରିକିନା ଆମେ କ'ଣ କରିବା ନା ତାର ବ୍ଲୁ ଦେଇଦେବା। ଠିକ୍ ଅଛି।
ଏଇଟା ଆମେ ଦେଇଥିଲେ ବ୍ଲୁ, ଏଇଟା ରଖିଦେଲେ ବ୍ଲୁ। ଠିକ୍ ଅଛି। ତାପରେ ଆମେ ଆଉ ଗୋଟେ କରିବା, ଏଇଟା ହେଉଛି କ'ଣ ଆମର ନା ବ୍ଲାକ୍ କଲର୍। ଆମେ ଏଇଠିକୁ ଯିବା, ଏଇଟାକୁ ଯାଇକିନା ଆମର ବ୍ଲାକ୍ ବଟନ୍। ଠିକ୍ ଅଛି। ଏଇଟାକୁ ଯାଇକି ଆମେ ଏଇଠି ରଖିଦେବା, କ୍ଲିକ୍ କରିବା, ସେ ପୁରା ଏବେ ପଳେଇ ଆସିଲେ। ଦେଖନ୍ତୁ, ଯଦି ତାପରେ ହୋଭର କରିବା, ଦେଖନ୍ତୁ କେମିତି ହେଉଛି, ଜଣାପଡ଼ୁଛି ତାର ଉପରେ ହିଁ ମାଉସ୍ ଗଲା ବୋଲି। ଠିକ୍ ଅଛି। କ୍ଲିକ୍ କରିବି, ଏଇଟା ରେଡ୍ ହେଇଗଲା। ଏଇଟା ଦେଖନ୍ତୁ, ରେଡ୍ ହେଇଗଲା। ଏଇଟା ମାରିଲେ ୟେଲୋ ହେଇଗଲା। ଏଇଟାକୁ କ୍ଲିକ୍ କଲେ ଗ୍ରୀନ୍ ହେଇଗଲା। ଏଇଟାକୁ କ୍ଲିକ୍ କଲେ ବ୍ଲୁ ହେଇଗଲା। ଆଉ ଏଇଟାକୁ କ୍ଲିକ୍ କଲେ ବ୍ଲାକ୍ ହେଇଗଲା। ଠିକ୍ ଅଛି। ବାସ୍, ଏବେ ଆମର ସ୍ପ୍ରାଇଟ୍କୁ ଆସିବା, ଯେଉଁଠି ଏଇଠି ଆମର କରିବାର ଅଛି ନା। ତ କ'ଣ କରିବା ନା ଏଇଠି ଆମେ ଆସିବା, ଆସିକିନା ଏଇଠି ଆମେ if then block ଦେବା। ଠିକ୍ ଅଛି। If then block ଆମେ ଦେବା। ଯଦି ଆମର ଭେରିଏବୁଲଟା, ଯଦି ଆମ ଭେରିଏବୁଲ କ'ଣ ନା କଲର୍, ଯଦି ଆମ କଲର୍ ଭେରିଏବୁଲ କ'ଣ ହେବା ଦରକାର ନା ରେଡ୍ ହେବା ଦରକାର। ଏଇଟା ଲେଖିଦେବା ରେଡ୍, ରେଡ୍। ଯଦି ଆମ କଲର୍ ଭେରିଏବୁଲଟା ରେଡ୍ ହେବ, ଠିକ୍ ଅଛି, ଏଠି ଲେଖିଦେବା ଇକ୍ୱାଲ୍ସ ଟୁ ରେଡ୍, ତାହେଲେ ଆମର ପେନ୍ର କଲର୍ଟା କ'ଣ ହେବା ଦରକାର? ପେନ୍ର କଲର୍ଟା ଆମେ ଏଇଠିକୁ ଯିବା, ଏଇଠି ଡ୍ରପରକୁ ଯିବା, ଏଇ କଲର୍ଟାକୁ ଚୁଜ୍ କରିବା। ଠିକ୍ ଅଛି। ନେକ୍ସଟ ପୁଣି କ'ଣ କରିବା? ଆକୁ ଡୁପ୍ଲିକେଟ୍ କରିବା। ଯେତେବେଳେ ଆମର କ'ଣ ଆସିବ, ଆମର ଏଇଟା ହେଉଛି ରେଡ୍, ତାପରେ ଏଇଟା ହେଉଛି ୟେଲୋ। ଏଇଟାକୁ ଲେଖିଦେଉଛି ୟେଲୋ, କଣ୍ଟ୍ରୋଲ ସି, ଏଠି କଣ୍ଟ୍ରୋଲ ଭି କରିଦେଉଛି, ଆଉ ଏଠି ବି ଆସିକି କଣ୍ଟ୍ରୋଲ ଭି କରିଦେବା। ଠିକ୍ ଅଛି। ଯଦି ଆମର ୟେଲୋ ହେଲା, ତାହେଲେ ଆମେ ଏଇ ଡ୍ରପରକୁ ଯିବା, ଏଇ କଲର୍ଟାକୁ ଚୁଜ୍ କରିବା। ଠିକ୍ ଅଛି। ପୁଣି ଏଠିକି ଆମେ ଯିବା, ଏଠିକି ଯିବା, ଅଛି ଗ୍ରୀନ୍, ତ ଏଠି କଣ୍ଟ୍ରୋଲ ସି, ଆର ବି ଏମିତି ଲେଖିଦେବା, କଣ୍ଟ୍ରୋଲ ଭି, ଏଠି ବି ଦେଇଦେବା ଆମେ କଣ୍ଟ୍ରୋଲ ଭି। ତାପରେ ଆର କଲର୍ଟାକୁ ଆମେ ଚେଞ୍ଜ କରିଦେବା, ଏଇଠିକି ଯିବା, ଗ୍ରୀନ୍ କ୍ଲିକ୍ କରିବା। ଠିକ୍ ଅଛି। ପୁଣି ଆଉ ଥରେ ଆମେ କରିବା ଡୁପ୍ଲିକେଟ୍, ଏଇଠିକି ଯିବା, ଏଟାକୁ ବନ୍ଦ କରିଦେବା। ଠିକ୍ ଅଛି। ତାପରେ ଗ୍ରୀନ୍ ରୁହ, ତାପରଟା ଆମର ରହୁଛି କ'ଣ ନା ବ୍ଲୁ। ଏଇଠିକି ଯିବା, ତାପରେ ଏଇଟାକୁ ବ୍ଲୁ କରିଦେବା। ଠିକ୍ ଅଛି। ତାପରେ ଆମେ ଯିବା ଏଠି ସ୍ପ୍ରାଇଟ୍ ୱାନ୍କୁ, ଏଇଟାକୁ ସ୍ପ୍ରାଇଟ୍ ୱାନ୍ ଆମର ଏଇଟା କାନଭାସ୍ ଲେଖିବା, ଯେଉଁଥିରେ ଆମେ କରୁଛୁ। ଠିକ୍ ଅଛି। କାନଭାସ୍, ଏଇଠୁ ଆମେ ଏଇଠି ଲେଖିଦେବା କ'ଣ ନା କଣ୍ଟ୍ରୋଲ ବି ବ୍ଲୁ। ଏଇଠିକୁ ଯିବା, ଡ୍ରପରରେ ବ୍ଲୁଟାକୁ ଆମେ ଚୁଜ୍ କରିବା, ଏଇ ବ୍ଲୁକୁ ଆମେ ଚୁଜ୍ କରିବା। ଠିକ୍ ଅଛି। ତାପରେ ଲାଷ୍ଟ ହେଉଛି ଆମର କ'ଣ ନା ବ୍ଲାକ୍, ତ ଏଠି ବ୍ଲାକ୍କୁ ଯିବା। ଠିକ୍ ଅଛି। ତ ତାପରେ ଆମେ ଏଇଠିକି ଯିବା, ତ ଏଇଠୁ ଆମେ ବ୍ଲାକ୍ଟାକୁ ଚୁଜ୍ କରିବା, ଏଠି ବ୍ଲାକ୍ଟା ଆମେ ଚୁଜ୍ ହେଇଗଲା। ଠିକ୍ ଅଛି। ଯେତେବେଳେ ହେବ ସେ ପେନ୍ କଲର୍ଟା ସେୟା ସେୟା ସବୁ ହେଇଯିବ। ଠିକ୍ ଅଛି। ତାପରେ ନେକ୍ସଟ ରହିଲା କ'ଣ ଆମର ପେନ୍ ସାଇଜ୍। ପେନ୍ ସାଇଜ୍ ତାହେଲେ ଆମେ କାହା ଉପରେ ଡିପେଣ୍ଡ କରିବ, ଏଇଠି ଲେଖିଦେବା ଆମେ। ଠିକ୍ ଅଛି। ତ ପେନ୍ ସାଇଜ୍ ଆମେ ଲେଖା ହେଇଛି, ଏଇଠି ଲେଖନ୍ତୁ, ଏଠି ଲେଖା ହେଇଛି ପେନ୍ ସାଇଜ୍। ପେନ୍ ସାଇଜ୍ ଆମେ ଦେଇଦେବା କ'ଣ ନା ଆମର ଏଇ ଆର୍ ଡିଭାଇଡେଡ୍ ବାଇ 5। ଠିକ୍ ଅଛି। ତାହେଲେ ଯିବା ଏଇଠିକି, ହରଣ ଆମେ ଆଣିବା ଗୋଟେ ଡିଭିଜନ ବାଲା। ଏଇ ଲେଖିବା କ'ଣ ନା ପେନ୍ର ସାଇଜ୍ ଯେତିକି ଥିବ ତାକୁ ଆମେ ହରିବା କେତେରେ ନା 5ରେ। ଠିକ୍ ଅଛି। ସେଇ ଅନୁସାରେ ପେନ୍ର ସାଇଜ୍ଟା ଆମର ରହିବ। ଆଚ୍ଛା, ଫାର୍ଷ୍ଟ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଅବିକା ମୁଁ ଦେଇଦେଉଛି ମନେ ଏଇ କଲର୍, ଦେଖନ୍ତୁ ରେଡ୍ ହେଇଗଲା। ମୁଁ ଯେତେବେଳେ ଟାଣିବି, ଅବିକା ଯଦି ଟିକେ ବଢ଼େଇ ଦେବି, ଦେଖନ୍ତୁ। ଆଚ୍ଛା, ପେନ୍ ସାଇଜ୍ ଚେଞ୍ଜ ପାଇଁ ଆକ୍ଚୁଆଲି ତାକୁ ସେଟ୍ ଦେବା, ସେ ଚେଞ୍ଜ ହେଇଯାଉଛି, ତାକୁ ଆକ୍ଚୁଆଲି ଆମେ ସେଟ୍ ଦେବା। ଠିକ୍ ଅଛି। ଏଇଟା ଚେଞ୍ଜ ନୁହଁ, ଏଇଟା ହେଉଛି ଆମର ସେଟ୍। ଏଇଟା ଆମେ ଆଣିବା ସେଟ୍ ପେନ୍ ସାଇଜ୍ ଟୁ। ଠିକ୍ ଅଛି। ପେନ୍ ସାଇଜ୍ ଟୁ କେତେ କରିବା ନା ଆକ୍ଚୁଆଲି ଚେଞ୍ଜ ଥିଲା ନା, ସେ ଚେଞ୍ଜ ହେଇ ଚାଲିଲା, ମୁଁ ଆଉ ଏତିକି ରଖିବ। ଦେଖନ୍ତୁ, ଅବିକା ଏମିତି ଚାଲିଲା। ଯଦି ମୁଁ ଏଇଟା ବଢ଼େଇବି, ଆଉ ଟିକେ ମୋଟା ହେଲା। ଯଦି ପୁରା ବଢ଼େଇଦେବି ତାହେଲେ ଠିକ୍ ଅଛି। ଯଦି ଏଇଟା କ୍ଲିକ୍ କରିବି, ସେମିତି ହେଲା। ଯଦି ଏଇଟାକୁ କ୍ଲିକ୍ କରିବି, ଏମିତି ଚାଲିବ। ଏଇଟା କ୍ଲିକ୍ କଲେ ସେମିତି ବ୍ଲାକ୍ କଲର୍ ଚାଲିବ। ଠିକ୍ ଅଛି। ତ ୟାକୁ ଆମେ ଯେମିତି ଚାହିଁବା ସେମିତି କରିପାରିବା। ଠିକ୍ ଅଛି। ଆମେ ପୁଣି ଆଉ ଗୋଟେ କ'ଣ ଆଣିବା ନା ଇରେଜ୍ ବାଲା ବଟନ ଗୋଟେ ଆଣିବା। ତ ଇରେଜ୍ ପାଇକି ଆମେ ସେଇଭଳିଆ ଦେବା, ଏଇଠି ଗୋଟେ ବନେଇଦେବା ଆମେ ଇରେଜ୍ ପାଇକିନା। ଠିକ୍ ଅଛି। ଏଇଠି ଯିବା, ଆମେ ଏଇଠି ଗୋଟେ ବକ୍ସ ଗୋଟେ ବନେଇବା। ଠିକ୍ ଅଛି। ଏଇଠି ଲେଖିଦେବା ଆମେ ଇରେଜ୍ ବୋଲିକି। ଇରେଜ୍, ତାର କଲରଟା ଆମେ ଦେଇଦେବା। ଫିଲ୍ କଲର ଆମର ଅଛି କ'ଣ ନା ଏଇଟା ଅଛି ହ୍ୱାଇଟ୍। ହ୍ୱାଇଟ୍ କରିଦେବା। ଏଇଟା ଟିକେ ଆମେ ବଢ଼େଇଦେବା। ଠିକ୍ ଅଛି। ଏଇଟାକୁ ଆଣିକି ଏଇଠି ରଖିବା ଆଉ ଏଇଟାକୁ ଛୋଟ କରିଦେବା। ଠିକ୍ ଅଛି। ଏଟାକୁ ଆମେ ଛୋଟ କାଟିଦେବା, ଏପଟୁ ଏପଟୁ କାଟିଦେବା, ତଳୁ ବି ଆମେ କାଟିଦେବା। ଅଲ୍ଟ ଦବାଇ ରହିଲେ ଉପରୁ ତଳୁ ଏକାଥରେ କଟିବ। ଆଚ୍ଛା, ଏଇଟାକୁ ଏମିତି ଆଣିକି ଏଇଠି ରଖିବା। ଠିକ୍ ଅଛି। ଆଚ୍ଛା, ତ ଆର୍ କୋଡ୍ ଦେଇଦେବା। ଆର୍ କୋଡ୍ ହବ କ'ଣ ନା ଯେତେବେଳେ ଗ୍ରୀନ୍ ଫ୍ଲାଗ କ୍ଲିକ୍ ହବ, ଆମେ ଫର ଏଭର ତାର ସେଇ ପୋଜିସନ ରଖିଦେବା ଯୋଉ ପୋଜିସନ ଅବିକା ଅଛି। ଯୋଉ ପୋଜିସନ ଅଛି, ସବୁବେଳେ ସେଇ ପୋଜିସନ ରହିବ। ଯେତେବେଳେ ଏଇ ସ୍ପ୍ରାଇଟଟା କ୍ଲିକ୍ ହବ, when this sprite is click, ଆମେ କ'ଣ କରିବା ନା ଯେ ଯାହା ବି ସବୁ ଥିବ, ସବୁ ଆମେ ଇରେଜ୍ କରିଦେବା। ଠିକ୍ ଅଛି। ବାସ୍, ସରିଲା। ଏତିକି ହେଉଛି ଆମର ପ୍ରୋଜେକ୍ଟ। ତ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ପ୍ରୋଜେକ୍ଟ ଦେଖିବା। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ। Thank you.